ଛତିଶଗଡ଼ ବିଜାପୁରରେ ଯବାନ ମାଓବାଦୀ ସଂଘର୍ଷ ଘଟଣା। 15ରୁ ଅଧିକ ଯବାନଙ୍କ ଏଯାଏଁ ମିଳୁନି ପତ୍ତା। ଶହୀଦ 5 ଯବାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର। 7 ଗୁରୁତରଙ୍କୁ ହେଲିକପ୍ଟରରେ ରାୟପୁର ସ୍ଥାନାନ୍ତର। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ। ଧାରଣାରୁ ଉଠିଲେ ବିଜେପି ବିଧାୟକ। 3 ବିଧାୟକଙ୍କ ସସ୍ପେଣ୍ଡ ପ୍ରତିବାଦରେ ଅହରାତ୍ର ଧାରଣା ପରେ ପ୍ରେସ୍ କନଫରେନ୍ସ କରି ସରକାରଙ୍କ ଉପରେ ବର୍ଷିଲେ। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ଫେରାଦ ହେବେ। ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 93,249 ପଜିଟିଭ। 513 ଜଣଙ୍କ ଜୀବନ ନେଲା ମହାମାରୀ। ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର କରୋନା ଆକ୍ରାନ୍ତ। ରାଜ୍ୟରେ ବଢୁଛି ଦୈନିକ କରୋନା ସଂକ୍ରମଣ। ଆଜି ରାଜ୍ୟରେ 471 ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 85। ସ୍ଥିତି ଦେଖି ସରକାରଙ୍କ କଡ଼ା ଆଭିମୁଖ୍ୟ। କାଲିଠୁ ରାଜ୍ୟର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ କଟକଣା। କେବଳ ଜରୁରୀ ସେବାକୁ ଅନୁମତି। ଆଜିଠୁ ପ୍ରତି ରବିବାର ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା କଟକଣାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହକୁ ଦୁଇଥର ସାନିଟାଇଜ୍ କରାଯିବ ମନ୍ଦିର ପରିସର।